ନାମ ବଡ଼ା ଦର୍ଶନ ଥୋଡ଼ା। କାଲି ଉଦ୍ଘାଟନ ପାଇଁ ଚେଷ୍ଟା ଜୋରଦାର, କିନ୍ତୁ ଛାତରୁ ଖସୁଛି ପଲସ୍ତରା। ତାହା ପୁଣି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ସହର ସ୍କୁଲର। ବଡ଼ ବାବୁମାନେ ଘନ ଘନ ଗସ୍ତ କେଉଁ କାମକୁ? ଅଘଟଣ ପୂର୍ବରୁ କାହିଁକି ସଜଡ଼ା ଯାଉନାହିଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ବିଦ୍ୟାଳୟ ପ୍ରକଳ୍ପ ଏବେ ତୃତୀୟ ପର୍ଯ୍ୟାୟରେ ପହଞ୍ଚି ସାରିଛି। 5ଟି ଉପକ୍ରମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ ଯୋଗୁଁ ଶୈକ୍ଷିକ ବାତାବରଣ ସହ ପିଲାଙ୍କ ପାଠ ପଢ଼ିବାରେ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ସେହି ପରିପ୍ରେକ୍ଷୀରେ ଚଳିତ ମାସ 21 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ବିଧାୟକ ହିଞ୍ଜିଳି ଗସ୍ତରେ ଆସି ବିଭିନ୍ନ ସ୍ମାର୍ଟ କ୍ଲାସ୍ ବୁଲିବା ସହ ବହୁ ଉନ୍ନୟନ ପ୍ରକଳ୍ପ ବୁଲି ଦେଖୁଛନ୍ତି। ଯାହା ଦେଖିବେ, ନିଜ ଅଞ୍ଚଳରେ ପ୍ରସ୍ତୁତ କରିବେ। ତେଣୁ ଏହି ଗସ୍ତ ବେଶ ସହାୟକ ହେବ ବୋଲି ସ୍ପଷ୍ଟ ଅନୁମେୟ। ହେଲେ ହିଞ୍ଜିଳିକାଟୁ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ଖୁବ୍ ଶୀଘ୍ର ଭିସି ମାଧ୍ୟମରେ ଲୋକାର୍ପିତ ହେବାକୁ ଯାଉଥିବା ବେଳେ ଅନ୍ୟ କୋଠରୀ କଥା ନ କହିଲେ ଭଲ। କରୋନା କଟକଣା ଏବଂ ପିଲାଙ୍କ ପାଠପଢ଼ା ଉପରେ ବଡ଼ ବଡ଼ ବାବୁମାନେ ଘନ ଘନ ଗସ୍ତ କରି କେବଳ ସମୀକ୍ଷା କରି ଫେରୁଛନ୍ତି। ପ୍ରକୃତ ପକ୍ଷେ କହିବାକୁ ଗଲେ ସତେ ଯେମିତି ବିଦ୍ୟାଳୟ ଭିତ୍ତିଭୂମି ପ୍ରତି କାହାରି ନିଘା ନାହିଁ। ବିଦ୍ୟାଳୟ ଶ୍ରେଣୀ ଅଭାବ ଯୋଗୁଁ ପିଲେ ବାଧ୍ୟ ହୋଇ ଭଙ୍ଗା ଏବଂ ପଲସ୍ତରା ଖସୁଥିବା ରୁମ୍ ତଳେ ବସି ପାଠ ପଢୁଛନ୍ତି। ତେବେ ବିଦ୍ୟାଳୟ ଉନ୍ନୟନ କାର୍ଯ୍ୟରେ ସରକାର ପାଣି ଭଳି ଅର୍ଥ ସାରୁଥିବା ବେଳେ ଉକ୍ତ କୋଠରୀକୁ ବଡ଼ ଧରଣର ଅଘଟଣ ପୂର୍ବରୁ କାହିଁକି ସଜଡ଼ା ଯାଉନାହିଁ ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ଏହା ଉପରେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।